ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦେବେ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଫାର୍ଷ୍ଟ ନ୍ୟୁଜ୍ ରହିଛି, ଆଜି ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ ନୋଡାଲ ଅଫିସର। ରବିବାର ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ରାଜ୍ୟର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିବେ। 30 ଜିଲ୍ଲା ପାଇଁ ନିଯୁକ୍ତ ହୋଇଥିବା ନୋଡାଲ ଅଫିସର ରବିବାର ଦିନ ରାଜ୍ୟର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ସ୍ଥିତି ପରଖିବେ। ଏନେଇ ବିଭାଗୀୟ ମୁଖ୍ୟ ସଚିବ ସମସ୍ତ ଅଧିକାରୀମାନଙ୍କୁ ପୂର୍ବରୁ ଅବଗତ କରିଥିଲେ। ଅନୁଗୋଳ ଜିଲ୍ଲା ପାଇଁ ଏସ୍ସିଇଆରଟି ନିର୍ଦ୍ଦେଶକ ଗଙ୍ଗାଧର ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ପାଇଁ ଖଗେନ୍ଦ୍ର ପାଢ଼ୀ, ବରଗଡ଼ ପାଇଁ ପ୍ରତିଭା ଦରା, ଭଦ୍ରକ ଜିଲ୍ଲା ପାଇଁ ଶ୍ରୀବତ୍ସ ଜେନା ପ୍ରମୁଖଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରାଯାଇଛି। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ନିଯୁକ୍ତ ହୋଇଥିବା ନୋଡାଲ ଅଫିସରମାନେ ମଧ୍ୟ ନିୟୋଜିତ ଜିଲ୍ଲା ଅନୁଯାୟୀ ଗସ୍ତ କରିବେ। ଶିକ୍ଷାନୁଷ୍ଠାନଗୁଡ଼ିକରେ କରୋନା ମାର୍ଗଦର୍ଶିକାର ପାଳନ ଓ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କର ସମସ୍ୟା ଆଦି ସମ୍ପର୍କରେ ଅନୁଧ୍ୟାନ କରିବେ। 100 ଦିନର ପ୍ରସ୍ତୁତ ପାଠ୍ୟଖସଡ଼ା ଅନୁଯାୟୀ ଶିକ୍ଷାଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ରବିବାର ମଧ୍ୟ ଦଶମ ଓ +2 ପିଲାଙ୍କ ପାଠପଢ଼ା ଚାଲୁ ରହିଛି। ତେବେ ନୋଡାଲ ଅଫିସରମାନେ ରବିବାର ଦିନ ଶିକ୍ଷାନୁଷ୍ଠାନ ପର୍ଯ୍ୟବେକ୍ଷଣରେ ଯିବା ନେଇ ପୂର୍ବରୁ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତାପରେ ଚାଲନ୍ତୁ, ଯେଉଁ ନ୍ୟୁଜ୍ଟି ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଫେବୃଆରୀ 1ରୁ ସବୁ ସ୍କୁଲ ଖୋଲୁ। ତା ସହିତ ଆପଣଙ୍କର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଆପଣଙ୍କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସ୍କୁଲ ଖୋଲିବା ନେଇ କ'ଣ କହିଛନ୍ତି, ସେ ବିଷୟରେ ମଧ୍ୟ ଦେଖିବା। ତ ସରକାର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଲେ, ହେଲେ ବିଦ୍ୟା ମନ୍ଦିର ଖୋଲିବାକୁ ଦେଉନାହାନ୍ତି। ଏବେ ରାଜ୍ୟରେ କରୋନା ପ୍ରଭାବ ପ୍ରାୟତଃ ନାହିଁ। ବହୁ ଜିଲ୍ଲାରେ ଏକ ଅଙ୍କ ସଂଖ୍ୟା ବିଶିଷ୍ଟ ଆକ୍ରାନ୍ତ ଦୈନିକ ଚିହ୍ନଟ ହେଉଛନ୍ତି। ତେଣୁ ଫେବୃଆରୀ 1ରୁ ରାଜ୍ୟର ସବୁ ସ୍କୁଲ ଖୋଲିବାକୁ ରାଜ୍ୟ ଅନୁମତି ଦିଅନ୍ତୁ ବୋଲି କନଫରେନ୍ସ ଯେଉଁ Confederation of Odisha Public Schools ପକ୍ଷରୁ ଦାବି କରାଯାଇଛି। ଆଜି ସତ୍ୟନଗର ସ୍ଥିତ ହୋଟେଲ ଦି ପାର୍କ ପ୍ରିମିୟମରେ ଆୟୋଜିତ 2021 Education Scenario and Pandemic Impact ଶୀର୍ଷକ ଆଲୋଚନା ଚକ୍ରରେ କିପରି ରାଜ୍ୟର ବିଭିନ୍ନ ଘରୋଇ ସ୍କୁଲ କରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଏବେ କିପରି କୋଭିଡ ଏସ୍ଓପି ମାନି ସ୍କୁଲ ଖୋଲାଯିବ, କିପରି ରାଜ୍ୟ ସରକାରଙ୍କ ଠାରୁ ସବସିଡି ମିଳିବ, ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କହିଥିଲେ ଯେ ସ୍କୁଲଗୁଡ଼ିକ ଯଥାସମ୍ଭବ ଶୀଘ୍ର ଖୋଲିବା ଦରକାର। ଏନେଇ ସେ ନିଜେ ସରକାରଙ୍କୁ ଅବଗତ କରିବେ ବୋଲି କହିଥିଲେ। ତ କନଫେଡେରେସନ ଅଫ୍ ଓଡ଼ିଶା ପବ୍ଲିକ ସ୍କୁଲସର ଅଧ୍ୟକ୍ଷ ବଦ୍ରିନାଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟା ବିଜୟ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ କହିଥିଲେ ଯେ ସ୍କୁଲ ଫିକୁ ନେଇ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାହାକୁ ସବୁ ସ୍କୁଲ ମାନିବା ଦରକାର। ଏଥିରେ ବରିଷ୍ଠ ସାମ୍ବାଦିକ ଅଶୋକ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସଂଗଠନର କାର୍ଯ୍ୟକାରୀ ଅଧ୍ୟକ୍ଷ କରୁଣାକର ପ୍ରଧାନ ସଂଗଠନର ବିଭିନ୍ନ ଦାବି ବିଷୟରେ କିପରି ସରକାରଙ୍କୁ ଜଣାଯିବ, ସେ ନେଇ ସୂଚନା ଦେଇଥିଲେ। ଶେଷରେ ସଂଗଠନ ସାଧାରଣ ସମ୍ପାଦକ ଶୈଳେନ୍ଦ୍ର ମହାପାତ୍ର ଧନ୍ୟବାଦ ଦେଇଥିଲେ। ତ ଏଇଠୁ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର ପ୍ରାଇଭେଟ ସ୍କୁଲମାନଙ୍କର ଗୋଟିଏ ଆପଣଙ୍କର କନଫେଡେରେସନ ଚାଲିଥିଲା। ତ ସେଇ କନଫେଡେରେସନରେ ଆପଣଙ୍କର ଦାବି ରଖାଯାଇଛି ଯେ ରାଜ୍ୟରେ ଏବେ କରୋନା ସ୍ଥିତି ଆପଣଙ୍କର ଠିକ୍ଠାକ୍ ରହିଛି। ତେଣୁ କରୋନା ଆପଣଙ୍କର ଆକ୍ରାନ୍ତ ଦୈନିକ ବେଶୀ ଚିହ୍ନଟ ହେଉନାହାନ୍ତି, ପ୍ରାୟତଃ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଚିହ୍ନଟ ହେଉଛନ୍ତି। ତେଣୁ କରୋନା ପ୍ରଭାବ ରାଜ୍ୟରେ ଏତେଟା ନାହିଁ। ତେଣୁ ଫେବୃଆରୀ 1ରୁ ସମସ୍ତ ସ୍କୁଲ ଖୋଲିବା ପାଇଁ ଦାବି କରାଯାଇଛି। ତା ସହିତ ଆପଣଙ୍କର ଯେଉଁ ସେଇ କନଫେଡେରେସନରେ ଆପଣଙ୍କର ମୁଖ୍ୟ ଅତିଥି ଭାବେ ଯେଉଁ ଆପଣଙ୍କର ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିଲେ, ସେ ମଧ୍ୟ କହିଛନ୍ତି ଯେ ସ୍କୁଲ ଗୁଡ଼ିକ ଯଥାସମ୍ଭବ ଶୀଘ୍ର ଖୋଲିବା ଦରକାର। ତାପରେ ଚାଲନ୍ତୁ, ଯେଉଁ ନ୍ୟୁଜ୍ଟି ରହିଛି ତାକୁ ଦେଖିନେବା। ଆବେଗ ସହ ଯୋଡ଼ି ହେବ ମୋ ସ୍କୁଲ। ତ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ନେବେ ସ୍କୁଲ ବିକାଶର ଦାୟିତ୍ୱ। ମାର୍ଚ୍ଚ ଶେଷ ସୁଦ୍ଧା 1000 ଟପିବ ପୋଷ୍ୟ ସ୍କୁଲ ସଂଖ୍ୟା। 36 ସ୍କୁଲକୁ ପୋଷ୍ୟ ଭାବେ ନେଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଟିଟିଲାଗଡ଼ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ କଲେ ଅସିତ ତ୍ରିପାଠୀ। ତ ମୋ ସ୍କୁଲ ଯୋଜନାକୁ 5T ଅନ୍ତର୍ଭୁକ୍ତ କରିବା ପରେ ଏହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ମୋ ସ୍କୁଲ ସହିତ ଆବେଗ ଯୋଡ଼ି ହେବ। ସ୍କୁଲର ପୁରାତନ ଛାତ୍ରଛାତ୍ରୀ ଓ ସ୍କୁଲର ଆବେଗ ସହ ଜଡ଼ିତ ଓ ଜଡ଼ିତ ଥିବା ଅଧିକାରୀମାନେ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ପୋଷ୍ୟ ବିଦ୍ୟାଳୟର ସାମଗ୍ରିକ ବିକାଶ ଓ ତାହାକୁ ଆଦର୍ଶ ଶିକ୍ଷାନୁଷ୍ଠାନରେ ଗଢ଼ିବା ପାଇଁ ସେମାନେ ସଂକଳ୍ପ ନେବେ। ମୋ ସ୍କୁଲ ଯୋଜନା ଅଧୀନରେ ପୂର୍ବରୁ ପୁରାତନ ଛାତ୍ରଛାତ୍ରୀଙ୍କ ଯୋଡ଼ାଯାଉଥିବା ବେଳେ ଏବେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ଯୋଡ଼ାଯାଉଛି। ସେହିପରି ଆଗକୁ ଏଥିରେ ରାଜନେତା ଓ ସମାଜର ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ତେବେ ମୋ ସ୍କୁଲର ସପ୍ତମ ପରିଚାଳନା ବୈଠକରେ ପୋଷ୍ୟ ସ୍କୁଲ ଯୋଜନା କାର୍ଯ୍ୟକାରୀ କରିବା ନେଇ ଯୋଜନା ପ୍ରସ୍ତୁତ ହୋଇଥିଲା। ତାପରେ ଯେଉଁ ନେକ୍ସଟ ନ୍ୟୁଜ୍ଟି ରହିଛି ଦେଖନ୍ତୁ, ଖୋର୍ଦ୍ଧାରେ ଶିକ୍ଷକଙ୍କୁ ଆପଣଙ୍କର ଶିକ୍ଷା ସାଧନ ସମ୍ବର୍ଦ୍ଧନା ଜଣାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ କରୋନା ମହାମାରୀ ସମୟରେ ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିଥିବା ସାଧନ କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ 73 ଜଣ ମାଧ୍ୟମିକ ଶିକ୍ଷା ସାଧନ କର୍ମୀ ଓ 81 ଜଣ ପ୍ରାଥମିକ ଶିକ୍ଷା ସାଧନ କର୍ମୀ ଜିଲ୍ଲା ସଂଯୋଜକ ସୁଧୀର କୁମାର ସାହୁ, ତୋଫାନ କୁମାର ରାଉତରାୟ ଓ ଜିଲ୍ଲା ପ୍ରୋଗ୍ରାମର ବିଭୂତି ଭୂଷଣ ଦାସଙ୍କୁ ସମ୍ବର୍ଦ୍ଧନା ଜଣାଯାଇଥିଲା। ତାପରେ ଦେଖନ୍ତୁ, ସ୍କୁଲ ଭଳି କଲେଜକୁ ମଧ୍ୟ ଆପଣଙ୍କର ପୋଷ୍ୟ କରିବେ ଅଧିକାରୀ। ମୋ କଲେଜ ଅଭିଯାନକୁ ବ୍ୟାପକ କରିବାକୁ ସମୀକ୍ଷା କଲେ CMO। ସ୍ୱତନ୍ତ୍ର ଭାବେ ୱେବସାଇଟ୍ ପ୍ରସ୍ତୁତ ହେବ, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସ୍ୱପଞ୍ଜୀକୃତ ହେବ ପୂର୍ବତନ ଛାତ୍ରଛାତ୍ରୀ। ତାପରେ ଦେଖନ୍ତୁ, 250 ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ମାର୍ଚ୍ଚ 8ରେ ପ୍ରବେଶିକା ପରୀକ୍ଷା ହେବ। ରାଜ୍ୟର ବିଭିନ୍ନ ବ୍ଲକରେ ଥିବା 250ଟି ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ, ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀ ଫେବୃଆରୀ 20 ସୁଦ୍ଧା ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଆଦର୍ଶ ବିଦ୍ୟାଳୟ ସଂଗଠନ ୱେବସାଇଟ୍ ww.oab.edu.inରୁ ଫର୍ମ ଡାଉନଲୋଡ୍ କରି ପୂରଣ କରିବା ପରେ ଆଗ୍ରହୀ ଥିବା ଆଦର୍ଶ ବିଦ୍ୟାଳୟରେ ଜମା କରିବେ। ଏହାପରେ ନାମ ଲେଖା ପାଇଁ ମାର୍ଚ୍ଚ 8ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହା ବ୍ୟତୀତ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଖାଲି ଥିବା ସିଟ୍ ପାଇଁ ଲ୍ୟାଟେରାଲ ଏଣ୍ଟ୍ରି ମାଧ୍ୟମରେ ନାମଲେଖା ହେବ। ଏହି ଫର୍ମ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ହେବ। ଚଳିତ ବର୍ଷ ପ୍ରତ୍ୟେକ ବିଦ୍ୟାଳୟରେ 50% ସିଟ୍ ଛାତ୍ରୀଙ୍କ ପାଇଁ ରିଜର୍ଭେସନ୍ ରହିବ। ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପଢ଼ୁଥିବା ଦରକାର, ନଚେତ୍ COR ପାଇଥିବା ଓଡ଼ିଆ ମାଧ୍ୟମ ଓ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଦରକାର। ତାପରେ ଦେଖନ୍ତୁ, ଯେଉଁ ନ୍ୟୁଜ୍ଟି ରହିଛି ଆପଣଙ୍କର ଶିକ୍ଷା ସମ୍ଭବ ପାଇଁ ନ୍ୟୁଜ୍ଟି ରହିଛି। ଅର୍ଥାତ୍ ଶିକ୍ଷା ସମ୍ଭବ ଗୋଟିଏ ପ୍ରୋଜେକ୍ଟ ଭାବେ ଆପଣଙ୍କର ଆରମ୍ଭ ହେବ 26ରୁ ମାଟ୍ରିକ ବିଦ୍ୟାର୍ଥୀମାନଙ୍କ ପାଇଁ। ତ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ପାଠ ପଢ଼ାଇବେ ଶିକ୍ଷକ। ସଫଳ ପରିଚାଳନା ପାଇଁ 152 ଗୁରୁ ସମ୍ବନ୍ଧିତ। ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପାସ୍ ହାର ବୃଦ୍ଧି କରିବା ପାଇଁ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। 30 ପରସେଣ୍ଟେଜରୁ କମ୍ ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆରମ୍ଭ ହେବ ଶିକ୍ଷା ସମ୍ଭବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆସନ୍ତା 26 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ସବୁ ସ୍କୁଲରେ ଆରମ୍ଭ କରାଯିବ। ପୂର୍ବରୁ ବାଲିଅନ୍ତା, ବାଲିପାଟଣା ଓ ରାଜଧାନୀରେ ଏହି କାର୍ଯ୍ୟକ୍ରମ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳତା ମିଳିବା ପରେ ସମଗ୍ର ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ଏନେଇ ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିବିଧ ନିଷ୍ପତ୍ତି ନିଆଯାଇଛି। ଅନଲାଇନରେ ବୈଠକ ଆୟୋଜନ କରାଯାଇଥିଲା। ତାପରେ ଦେଖନ୍ତୁ, ଆସନ୍ତା ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ବିଭାଗ ଓ ପରିଷଦ ମଧ୍ୟରେ ଖୁବ୍ ଶୀଘ୍ର ମିଳିତ ବୈଠକ ହେବ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ପାଇଁ ବିବିଧ ନିଷ୍ପତ୍ତି ନିଆଯାଇଛି। ନିଜ ସ୍କୁଲରେ ପରୀକ୍ଷା ସହ ପ୍ରଶ୍ନପତ୍ର ଢାଞ୍ଚା ସମ୍ବନ୍ଧରେ ପରୀକ୍ଷା ପୂର୍ବରୁ ବିଦ୍ୟାର୍ଥୀଙ୍କୁ ଅବଗତ କରାଯାଇଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏପର୍ଯ୍ୟନ୍ତ କିଭଳି ଭାବେ ପରୀକ୍ଷା ପରିଚାଳନା କରାଯିବ, ସେ ନେଇ ପରିଷଦ ପକ୍ଷରୁ ନିଷ୍ପତ୍ତି ହୋଇପାରିନାହିଁ। ତ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ବଢ଼ୁଥିବା ବେଳେ ପରିଷଦ ପକ୍ଷରୁ ଏଯାବତ୍ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତାପରେ ଦେଖନ୍ତୁ, ପଢନାଲିଖନାଅଭିଯାନ, ପାଠ ପଢ଼ିବେ ଅଶିକ୍ଷିତ କିଶୋର, 15ରୁ ଅଧିକ ବୟସ୍କଙ୍କୁ ଦିଆଯିବ ଏହି ଶିକ୍ଷା। ରାଜ୍ୟରେ ନୂଆପଡ଼ାରୁ ଅଭିଯାନ ଆରମ୍ଭ। ସ୍ୱାକ୍ଷର ହେବେ 20 ଲକ୍ଷ କିଶୋର। ସ୍ୱେଚ୍ଛାରେ ଶିକ୍ଷା ଦେବେ ଶିକ୍ଷକ ଛାତ୍ରଛାତ୍ରୀ। ଅଶିକ୍ଷିତ କିଶୋରଙ୍କୁ ସ୍ୱାକ୍ଷର କରାଯିବ। ସମାଜରେ ଶିକ୍ଷିତଙ୍କ ସମସ୍କନ୍ଧ କରାଯିବ। ଶିକ୍ଷାରୁ ବଞ୍ଚିତ 15ରୁ ଅଧିକ ବୟସର କିଶୋର କିଶୋରୀମାନଙ୍କୁ ଶିକ୍ଷିତ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପଢନାଲିଖନାଅଭିଯାନ। ପ୍ରତି ରାଜ୍ୟରୁ ଅଶିକ୍ଷିତ ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ ହେବ। ଓଡ଼ିଶାରେ ନୂଆପଡ଼ା ଜିଲ୍ଲାରେ ଏହାକୁ ଆରମ୍ଭ କରାଯିବ। ଏଥିପାଇଁ ନୂଆପଡ଼ାରେ ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ କମିଟି ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ତାପରେ ଦେଖନ୍ତୁ, କର୍ମଚାରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଛୁଟି ଓ PF ନିୟମରେ ହେବ ପରିବର୍ତ୍ତନ। ପ୍ରୋଭିଡେଣ୍ଟ ଫଣ୍ଡ ନୂତନ ଶ୍ରମ ଆଇନକୁ ନେଇ ପୁଣି ଥରେ ଶ୍ରମ ମନ୍ତ୍ରାଳୟ, ଉଦ୍ୟୋଗ ଜଗତର ପ୍ରତିନିଧି ଏବଂ ଶ୍ରମିକ ସଂଗଠନ ସହ ଜଡ଼ିତ ଲୋକମାନେ ଏକାଠି ବସି ଆଲୋଚନା କରିବେ। ସୂଚନା ଅନୁସାରେ ଏହି ବୈଠକରେ ଶ୍ରମିକ ସଂଗଠନ ଦ୍ୱାରା ଉଠାଯାଉଥିବା PF ଓ ଉପାର୍ଜିତ ଛୁଟି, ଯେଉଁଟା ଆପଣଙ୍କର ଆର୍ନଡ ଲିଭ୍ ବା EL ର ସୀମା ବୃଦ୍ଧି ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଭାରତୀୟ ମଜଦୁର ସଂଘ ସରକାର ପାଖରେ ଦାବି କରିଛି ଯେ କର୍ମଚାରୀ ରାଜ୍ୟ ବୀମା ଯୋଜନା ସମରୂପ କର୍ମଚାରୀ ଭବିଷ୍ୟତ ନିଧି ଯୋଜନା ଅର୍ଥାତ୍ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ EPF ଅଧୀନରେ ଯୋଗ୍ୟତା ମାନଦଣ୍ଡ 15,000 ମାସିକ ବେତନକୁ ବୃଦ୍ଧି କରି 21,000 ଟଙ୍କା କରାଯାଉ। ସେହିପରି ସଂଘ ଛୁଟି କ୍ଷେତ୍ରରେ ମଧ୍ୟ ନିଜ ଦାବି ରଖିଛି। ସଂଘ ସହିତ ଜଡ଼ିତ ଲୋକମାନେ ଚାହାନ୍ତି ଯେ ସମଗ୍ର ଚାକିରି ଅବଧି ମଧ୍ୟରେ ମିଳୁଥିବା ଛୁଟି 300 ଦିନ କରିଦିଆଯାଉ, ଯାହା ବର୍ତ୍ତମାନ ସମୟରେ 240 ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।